ଆମର 7 ତାରିଖ ଦିନ ଗୋଟେ ମେଘଡମ୍ବରୁ ପାଖରେ ଗୋଟେ ଚେନ୍ ସ୍ନାଚିଂର ଘଟଣା ଘଟିଥିଲା, ଯାହାଫଳରେ ଆମର ଗୋଟେ କନଷ୍ଟିଟ୍ୟୁଟେଡ଼ ଟିମ୍ ବନା ହେଇଥିଲା under the leadership of Sadar SDPO। ଆଉ ଯେହେତୁ ଆମେ ଦେଖାଯାଉଥିଲା କି ଟାଉନ୍ ଏରିଆକୁ ଛାଡ଼ିଦେଲେ ପେରିଫେରି ଏରିଆଜରେ ପ୍ରପର୍ଟି ଅଫେନ୍ସ, ଏଇ ଟାଇପ୍ର ସ୍ନାଚିଂର ଘଟଣା ବଢ଼ୁଥିଲା, ତ ତା ପାଇଁ ଗୋଟେ ଡେଡିକେଟେଡ଼ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ସେ ଟିମ୍ ଫାଇନାଲି ଯେଉଁ ମେନ୍ ଦୁଇ ଜଣ ଆକ୍ୟୁଜ୍ଡ, ଯେଉଁମାନେ ଏଇ ସ୍ନାଚିଂ ଘଟଣାକୁ ଅଞ୍ଜାମ ଦେଉଥିଲେ, ସେମାନଙ୍କ ସହିତ ତାଙ୍କର ସପୋର୍ଟର୍ସ ଆଣ୍ଡ ଯେଉଁମାନଙ୍କୁ ସେମାନେ ବିକୁଥିଲେ, ଟୋଟାଲ୍ ସାତ ଜଣଙ୍କୁ ଏବେ ସେଇ ଟିମ୍ ଗିରଫ କରିବାରେ ସକ୍ଷମ ହେଇଛି। ଆମର ସଦର PS case number 284ରେ ଆମେ ବର୍ତ୍ତମାନ ଏମାନଙ୍କୁ ଫରୱାର୍ଡ଼ କରୁଛୁ। ଏମାନଙ୍କର ଅଲରେଡ଼ି ସଦରରେ ଆଉ ଦୁଇଟା କେସ୍, ଇଣ୍ଡଷ୍ଟ୍ରିଆଲରେ ଗୋଟେ କେସ୍ ଆଉ ରେମୁଣାରେ ଗୋଟେ କେସ୍, ଟୋଟାଲ୍ ପାଞ୍ଚଟା କେସ୍ରେ ଇନଭଲଭମେଣ୍ଟ ଅଛି। ଏସବୁ ମାମଲାରେ ଆମର ଟୋଟାଲ୍ 29.1 gram melted gold ଆଉ 9 ଗ୍ରାମ୍ସର ଚେନ୍, ଯେଉଁଟା ଏଇ ଲାଷ୍ଟ ଇନସିଡେଣ୍ଟରେ ସ୍ନାଚିଂ ହେଇଥିଲା, ସେଇଟା ରିକଭରି କରାଯାଇଛି, ଯାହାର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 2,60,000ର ହେବ। ଏଥିରେ ଯେଉଁ ମେନ୍ ଯିଏ ରିସିଭର ଅଛନ୍ତି, ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ମଧ୍ୟ ଅଛି ଯେ ପ୍ରିଭିୟସଲି ବି ରିସିଭ୍ କରୁଥିଲେ ସେ। ତାଙ୍କ ପାଇଁ ଫର୍ଦର ଆମେ ଇକୋନୋମିକ୍ ଲିଗାଲ୍ ଆକ୍ସନ୍ ମଧ୍ୟ ନେବୁ। ଏଇ ଟୋଟାଲ୍ ମାମଲାରେ ତାଙ୍କର ଯେଉଁ ଗାଡ଼ି ସେମାନେ ଚୋରା ଗାଡ଼ି ୟୁଜ୍ କରୁଥିଲେ, ଯେଉଁଟାକ ସ୍ନାଚିଂ କରିବା ପାଇଁ, ସେଇଭଳିଆ ତିନିଟା ଗାଡ଼ି ମଧ୍ୟ ଆମର ଜବତ କରାଯାଇଛି ଆଣ୍ଡ ଫର୍ଦର କିଛିଟା ଲୋକମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁମାନଙ୍କୁ ଆସନ୍ତା ଦିନରେ ଆରେଷ୍ଟ କରାଯିବ।
ଏମାନେ ସାର୍, ଆଉ କେତେ ଜଣ ଅଛନ୍ତି?
ଯେମିତିକି ମୁଁ କହିଲି କି ଆମର ଫର୍ଦର କିଛିଟା ଲୋକ ଆଇଡେଣ୍ଟିଫାଇ କରାଯାଇଛି, ଯେଉଁମାନଙ୍କୁ ଆମେ ଆରେଷ୍ଟ କରିବୁ। ଏଇ ମାମଲାରେ ଟୋଟାଲ୍ ଆମର ତିନିଟା ଗାଡ଼ି, ଯେଉଁଟାକି ଆକ୍ୟୁଜ୍ ମାନେ ଗୋଟେ ଗାଡ଼ି ଆକ୍ୟୁଜ୍ଡର ଆଉ ତିନିଟା ଗାଡ଼ି ସସ୍ପେକ୍ଟେଡ୍ ଥେଫ୍ଟ ଗାଡ଼ି ଆମର ଜବତ କରାଯାଇଛି।